ଆସନ୍ତାକାଲି ବିଜ୍ଞାନ ଭବନରେ ଏକାଠି ହେବେ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସହ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। ଏନେଇ ଦିଲ୍ଲୀ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟ ବିଚାରପତି ଓ ମୁଖ୍ୟମନ୍ତ୍ରୀମାନଙ୍କ ମିଳିତ ସମ୍ମିଳନୀକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ଥର ପାଇଁ 1953 ନଭେମ୍ବରରେ ମୁଖ୍ୟ ବିଚାରପତି ଏବଂ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ହୋଇଥିଲା ସମ୍ମିଳନୀ। ଶେଷ ଥର ପାଇଁ 2016 ଏପ୍ରିଲ ମାସରେ ହୋଇଥିଲା। 6 ବର୍ଷ ପରେ ଆୟୋଜିତ ହୋଇଛି ଏହି ସମ୍ମିଳନୀ। ଦେଶର ନ୍ୟାୟ ପ୍ରଦାନ ବ୍ୟବସ୍ଥାରେ ସୁଧାର ଆଣିବା ଏଭଳି ସମ୍ମିଳନୀର ଲକ୍ଷ୍ୟ। ଓଡ଼ିଶା ହାଇକୋର୍ଟଙ୍କ ଅନୁମୋଦିତ ବିଚାରପତିଙ୍କ ସଂଖ୍ୟା 33, କିନ୍ତୁ ଏବେ ଅଛନ୍ତି ମାତ୍ର 21 ଜଣ ବିଚାରପତି। ସେହିପରି ବିଚାରାଧୀନ ହୋଇ ପଡ଼ିରହିଛି 1,89,423ଟି ମାମଲା। କେବଳ ଓଡ଼ିଶା ନୁହେଁ, ସାରା ଦେଶର ବିଭିନ୍ନ ହାଇକୋର୍ଟ ସମେତ ଅନ୍ୟାନ୍ୟ କୋର୍ଟରେ ଥିବା ସମସ୍ୟା ସମ୍ପର୍କରେ ଏହି ସମ୍ମିଳନୀରେ ଆଲୋଚନା ହେବ। ବିଚାରପତି ନିଯୁକ୍ତି, କୋର୍ଟ ବିଲ୍ଡିଂ ଓ ଅନ୍ୟ ଜୁଡିସିଆଲ ଭିତ୍ତିଭୂମିରେ ଉନ୍ନତି ଓ ଅଦାଲତରେ ମାନବ ସମ୍ବଳ ବିକାଶ ସମ୍ପର୍କରେ ଆଲୋଚନା ହେବ।
ଏଥିରେ କ'ଣ କରାଯାଏ ଆପଣଙ୍କର mostly infrastructure, disposal of the cases and appointment of the judges and the infrastructure to be provided to the lower judiciary, including High Court and Supreme Court. Matter of presentation of the cases, matter of getting the copies of the cases, matter of having the information to the public about the cases, how to develop transparency. ଏସବୁ ଉପରେ ବର୍ତ୍ତମାନ ଯେଉଁ ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ଇଣ୍ଡିଆରେ ଆସିଛି, ତାକୁ ପ୍ରାଧାନ୍ୟ ଦେଇକରି କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇପାରିବ ଏବଂ ଏଥିରେ ଆନୁଷଙ୍ଗିକ କ'ଣ ବ୍ୟବସ୍ଥା କରାଯାଇପାରିବ, ଏ ସମ୍ପର୍କରେ ବି ଆଲୋଚନା କରାଯାଏ।
ପେପରଲେସ୍ କୋର୍ଟ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବା ଆରମ୍ଭ କରିଛି ଭାରତୀୟ ନ୍ୟାୟିକ ବ୍ୟବସ୍ଥା। ଡିଜିଟାଲାଇଜେସନ କାର୍ଯ୍ୟ ସମସ୍ତ ହାଇକୋର୍ଟରେ ଆରମ୍ଭ କରାଯାଇଛି। କୋଭିଡ ପାଇଁ ସୁପ୍ରିମକୋର୍ଟ ଓ ବିଭିନ୍ନ ହାଇକୋର୍ଟରେ ଭର୍ଚୁଆଲ ଓ ହାଇବ୍ରିଡ୍ ଶୁଣାଣି ମଧ୍ୟ ଚାଲିଛି। ଏହା ଉପରେ ବିଶେଷ ଗୁରୁତ୍ୱ ରହିବ ଏହି ସମ୍ମିଳନୀରେ। ଏହା ବ୍ୟତୀତ ମଧ୍ୟସ୍ଥତା ମାଧ୍ୟମରେ ବିବାଦର ଆପୋଷ ସମାଧାନ ଏବଂ ଏଡିଆର୍ ବା ମାମଲାର ବିକଳ୍ପ ସମାଧାନ ସମ୍ପର୍କରେ ଏହି ସମ୍ମିଳନୀରେ ବିଶଦ ଭାବେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଜୁଡିସିଆରୀ ବା ନ୍ୟାୟପାଳିକାର ଏହି ସମସ୍ତ ବ୍ୟବସ୍ଥା ପାଇଁ ରାଜ୍ୟ ସରକାରଙ୍କ ସହଯୋଗ ନିହାତି ଆବଶ୍ୟକ। ବିଲ୍ଡିଂ ନିର୍ମାଣ, ଯାନବାହନ ଯୋଗାଣଠାରୁ ଆରମ୍ଭ କରି କମ୍ପ୍ୟୁଟର ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇବା ପାଇଁ ରାଜ୍ୟ ସରକାରଙ୍କ ଆନ୍ତରିକତାର ଜରୁରୀ ରହିଛି।
ଗୋଟେ ଇଣ୍ଟ୍ରାକ୍ସନ୍ ସେସନ୍ ହେବ। ଏଇ ଯେଉଁ ଇଣ୍ଟ୍ରାକ୍ସନ୍ ସେସନ୍ରେ ଯାହା ଯାହା ମୁଖ୍ୟ ବିଚାରପତିମାନେ ସରକାରଙ୍କ ଠାରୁ ଆଶା କରୁଛନ୍ତି for the smooth running of judiciary, High Court ଠିକ୍ ଭାବରେ ଫଙ୍କସନ୍ କରିବା ପାଇଁ ବିଭିନ୍ନ ରାଜ୍ୟରେ ଯାହା ଯାହା ଅଭାବ ଅସୁବିଧା ସେ ଉପଲବ୍ଧି କରୁଛନ୍ତି, କ'ଣ କ'ଣ ଡିଫିକଲ୍ଟି ସେ ଫେସ୍ କରୁଛନ୍ତି, ସେମାନେ ଓପେନଲି କହିବେ ଏବଂ ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀମାନେ ମଧ୍ୟ ତାଙ୍କର ବିଚାରଧାରା କହିବେ। ଏବଂ ସବୁବେଳେ ସରକାର ଆଉ ହାଇକୋର୍ଟ ବା ବିଚାର ବିଭାଗ ଭିତରେ ଯଦି ସମନ୍ୱୟ ହେବ, ତାହେଲେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଚାର ବିଭାଗ ଠିକ୍ ଭାବରେ ଫଙ୍କସନ୍ କରିପାରିବ ଏବଂ ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଆବଶ୍ୟକ ଇନଫ୍ରାଷ୍ଟ୍ରକ୍ଚର ଆଉ ଯାହା ଯାହା ଅଭାବ ଅସୁବିଧା ଅଛି, ସେଗୁଡ଼ାକ ପୂରଣ ହୋଇପାରିବ। ଏବଂ ଇଏ ଦୁଇଟିର ସମନ୍ୱୟ ନ ରହିଲେ ବିଚାର ବିଭାଗ ବା ହାଇକୋର୍ଟ ଠିକ୍ ଭାବରେ ଫଙ୍କସନ୍ କରିପାରୁନି। ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଭାରତୀୟ ନ୍ୟାୟିକ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଏଭଳି ସମ୍ମିଳନୀର ଆବଶ୍ୟକତା ଥିବାବେଳେ ସାଧାରଣ ଜନତା ତ୍ୱରିତ ନ୍ୟାୟ ପାଇବାରେ ଏହା ସହାୟକ ହୋଇପାରିବ ବୋଲି ଆଶା କରାଯାଉଛି। କଟକରୁ ବିଭୂତି ସାହୁଙ୍କ ସହ ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।